ଆଦିତ୍ୟ ବିର୍ଲା କେତେଟା ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଓ ଆଦିତ୍ୟ ବିର୍ଲା ଦେଇଛନ୍। ଫାର୍ଷ୍ଟ ପ୍ରତିଶ୍ରୁତି ହେଲା ଯେନ୍କି ଆମର ଲୋକାଲ ପିଲାମାନଙ୍କୁ ଲୋକାଲ ଏମ୍ପ୍ଲୟମେଣ୍ଟର ଯେନ୍ ଦରକାର ଥିଲା, ସେଟାକେ ସେମାନେ କହିଛନ୍ ଯେ 6 ମାସରୁ 6 ମାସ ଟାଇମ୍ ଦେଇଛନ୍। 6 ମାସ ଭିତରେ ଆମେ ଯେନ୍ ଏଫେକ୍ଟେଡ଼ ଆମର ପଞ୍ଚାୟତ ମାନେ ଅଛେ ହଉ ଅଛେ କି ରେଙ୍ଗାଲି ବ୍ଲକର ବି ଯେନ୍ ବି ଜାଗାର ପିଲାମାନେ ହଉ, ସେମାନଙ୍କୁ ଆମେ ରଖମୁ କହିକରି। ନେକ୍ସଟ ଆସିଲା କି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେନ୍ଟା କି ସୁପର ସ୍ପେଶାଲିଟି ହସ୍ପିଟାଲ ଯେତେ ଦିନ ତକ୍ ନାଇଁ ବନବା, ତାର ଆଗରୁ ଆମର ଯେନ୍ ରେଙ୍ଗାଲିର PHC ଅଛେ, ସେ ଜାଗାରେ ସେମାନେ ଦୁଇଟା ଡକ୍ଟର ତାମାନେ ଗୋଟେ ୱିକ୍ରେ ଦୁଇଥର କି ତିନିଥର ଆସିବେ ସ୍ପେଶାଲିଷ୍ଟ ମାନେ, ଆଉ ଗୋଟେ MBBS permanent ଥିବା, ଗୋଟେ ଏକ୍ସରେ ମେସିନ୍ ଦେମୁ କହିଛନ୍, ଆଉ ଆମ୍ବୁଲାନ୍ସଟେ ବି ଦେବା ଲାଗି ସେମାନେ କହିଛନ୍। ଆଉ କହିଛନ୍ ଯେ ବାକି ବି ଯେନ୍ ବି ଇନଷ୍ଟ୍ରୁମେଣ୍ଟ ମାନେ ଲାଗ୍ବା ମେଡ଼ିକାଲର, ସେଟା ସେମାନେ ପ୍ରୋଭାଇଡ଼ କରିବେ। ନେକ୍ସଟ ଆସିଲା ଆମର CSR development. CSR development ବେଲେ ଏଫେକ୍ଟେଡ଼ ପଞ୍ଚାୟତକେ ବି ସେମାନେ CSR development କରବେ, ଆଉ ଯେନ୍ ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ହଉ କି ରେଙ୍ଗାଲି ବ୍ଲକର ଯେନ୍ ବି ପଞ୍ଚାୟତ ମାନେ ଅଛେ, ଯେନ୍ଟା କି ଲୋକଙ୍କର ମଙ୍ଗଳ ଲାଗି ଯେନ୍ ବି କାମ ମାନେ ହେବା, ସେଟାକେ ସେମାନେ ଫାର୍ଷ୍ଟ ପ୍ରାୟୋରିଟିରେ କରବାର୍ ଲାଗି ରାଜି ହେଇଛନ୍। ତାପରେ ଆମର ଯେନ୍ ମିସିଂ ଷ୍ଟ୍ରକ୍ଚରର ଯେନ୍ଟା ଅଛେ, ଯେନ୍ ଲୋକଙ୍କର ପଇସା ନାଇଁ ମିଲିଥାଇ, ସେଟା ସେମାନେ ପ୍ରଶାସନ ଯେବେ ତାଙ୍କୁ ରିପୋର୍ଟ ଦେବା ତ ସେ ଜାଗାରେ ସେମାନେ ପଇସା ପେଡ୍ କରବାର୍ ଲାଗି କହିଛନ୍। କିନ୍ତୁ ମୁଇଁ ଏଇ ଜାଗାରୁ ଗୋଟେ ମେସେଜ ଦେବା ଲାଗି ଚାହୁଁଛେଁ ରେଙ୍ଗାଲି ଆମ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ କି ଯେ ପ୍ରତିଶ୍ରୁତି ବହୁତ ଦିନ ତକ ଆମେ ଶୁନତେ ଲାଗିଛୁଁ, ଯଦି ବି ଏଇଟା 6 ମାସ ଭିତରେ ଯଦି କାମ ମାନେ ନାଇଁ ହେବା ବେଲେ ଆଗାମୀ ଦିନରେ ତହସିଲ ଅଫିସରେ ତାଲା ମରାଯିବା, ଆଦିତ୍ୟ ବିର୍ଲାର ଗେଟ୍ ସାମ୍ନାରେ ତାଲା ମରାଯିବା। ଆଉ ଯେତେଟା ବି ସମ୍ବଲପୁର ତହସିଲଦାର ମହୋଦୟ ଆଉ ଆଦିତ୍ୟ ବିର୍ଲାର ଯିଏ ବି ତାଙ୍କର ତିନିଟା ଲୋକ ଆସିଥିଲେ, ତାଙ୍କର ନାଁରେ ଆମେ ମାନହାନି କେସ୍ କର୍ମୁ ଯଦି ବି କାମ ନାଇଁ ହେବା ବେଲେ।
ବିର୍ଲାର ବିରୋଧରେ ଆମେ ଅନଶନ କରିଥିଲୁ ଆଜ୍ଞା। ଆମର ଚାରିଟା ଦାବି ଥିଲା। ସେ ଦାବି ମାନେ ସ୍ଥାନୀୟ ନିଯୁକ୍ତି, ଆମର ଚାରି ଦାବି ଯେନ୍ ଥିଲା, ସେ କହିଛନ୍ ଆମେ ମାସେ 2 ମାସ ଭିତରେ ସବୁ କର୍ମୁ ବୋଲି କହିଛନ୍। ଯଦି ନାଇଁ କରବେ, 6 ମାସ ପରେ ଆମେ ଫେର୍ ଅନଶନ କର୍ମୁ।
କ'ଣ କ'ଣ ମୁଖ୍ୟ ଦାବି ଥିଲା ଆପଣଙ୍କର?
ମୁଖ୍ୟ ଦାବି ଥିଲା ସାର୍ ଆମର ସ୍ଥାନୀୟ ନିଯୁକ୍ତି, ତାରପରେ ରେଙ୍ଗାଲିରେ ସୁପର ସ୍ପେଶିଆଲିଟି ହସ୍ପିଟାଲ, ତାରପରେ CSR fund, ଆଉ ଯାହାର ଜମି ବାଡ଼ି ଯେନ୍ ଯାଇଛେ ପଇସା ମାନେ ପେଣ୍ଡିଂ ଅଛି।
ଆଲୋଚନା ମୁଖ୍ୟତଃ ସେମାନେ ତାଙ୍କର ଚାରିଟା ଡିମାଣ୍ଡ ନେଇକି ବସିଥିଲେ ହଙ୍ଗର ଷ୍ଟ୍ରାଇକ୍ରେ, ଆଉ ଆମର ସେ ସମାଧାନଟା ହେଇଯାଇଛି। ଏବେ ଲୋକଙ୍କର ଯେଉଁ ଡିମାଣ୍ଡ ହସ୍ପିଟାଲ କଥା ଥିଲା, ମୁଖ୍ୟ ସୁପର ସ୍ପେଶାଲିଟି, ସେଟା ତ ଆମର ନୂଆ ବସଷ୍ଟାଣ୍ଡ ସାମ୍ନାରେ ମଲ୍ଟି ସ୍ପେଶାଲିଟିଟା ହେଇ ଆସିଲାଣି, ତାର ଚିଠି ବି ଆମେ କରିଦେଇଛୁ। ପ୍ଲସ୍ ଯେଉଁ ଲୋକାଲ୍ ଏମ୍ପ୍ଲୟମେଣ୍ଟ କଥା, ନେକ୍ସଟ ଯେତେବେଳେ ତାଙ୍କର ବାହାରିବ ନୋଟିସ୍, ସେତେବେଳେ ତାଙ୍କୁ ପ୍ରାଧାନ୍ୟ ଦିଆଯିବ କହିକି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଉପରେ କଥା ହେଇକି କହିଛନ୍ତି। ଆଉ ପ୍ରୋସିଡ଼ିଂ ବି ଆମର ଲେଖା ହେଉଛି ଆଜି, ସେ ହିସାବରେ ସମାଧାନ ହେଇଯିବ।
CSR